ଯୋଗ୍ୟଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ହେଲେ ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି ପକ୍କା ଘର। ଏପରି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତର ଚନ୍ଦନବିନ୍ଧା ଗ୍ରାମବାସୀ। ଏମିତି ଅଭିଯୋଗ ଆଣି ଘର ପାଇବାରୁ ବଞ୍ଚିତ ଥିବା ହିତାଧିକାରୀମାନେ ଭାଟପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ଭାଟପଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡର ଚନ୍ଦନବିନ୍ଧା ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଦାବି ପରେ ବି ଘର ମିଳୁନି, ହେଲେ ଏହି ଗାଁରେ ଥିଲାବାଲାଙ୍କୁ ପକ୍କା ଘର ମିଳିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ଭାଟପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ଏ ଆଜିର କଥା ନୁହେଁ, ଏ ଦୀର୍ଘ ଦିନର କଥା। ଯେଉଁମାନଙ୍କର ଚାକିରି କରିଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନଙ୍କୁ ମିଳୁଛି, ଯେହେତୁ ସେ ସରକାର ଦଳର। ଯେଉଁମାନେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ। ସେ ପ୍ରତିବାଦରେ ଆଜି ଚନ୍ଦନବିନ୍ଧା ଗ୍ରାମରେ ମା ମାନେ, ଭଉଣୀମାନେ ସମସ୍ତେ ଆସିଛନ୍ତି ଯେ ଏହାର ପୁନର୍ବିଚାର ସରକାର କରନ୍ତୁ, ପ୍ରଶାସନ କରନ୍ତୁ। ନହେଲେ ଯଦି ଏ କଥା ପ୍ରଶାସନ ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।